ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଗଭର୍ଣ୍ଣମେଣ୍ଟ ଇଣ୍ଡିଆ RRB ତରଫରୁ ଆସିଯାଇଛି ଆଉ ଏକ ଆଡ଼ଭର୍ଟାଇଜମେଣ୍ଟ, ଠିକ୍ ଅଛି। ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ଆଡ଼ଭର୍ଟାଇଜମେଣ୍ଟ ଫୁଲ୍ ଆମେ ଜାଣିବା, ଠିକ୍ ଅଛି। ତା ଦେହରେ ଭ୍ୟାକେନ୍ସି କେତେ ରହିଲା, ସ୍ୟାଲାରୀ କେତେ, age limit, age relaxation, syllabus କେତେ, ଠିକ୍ ଅଛି। ଯେକୌଣସି ବି ଇନଫର୍ମେସନ୍ ଏଇ ଆଡ଼ଭର୍ଟାଇଜମେଣ୍ଟରେ ଅଛି, ଆମେ ଫୁଲ୍ ସବୁ ଜାଣିବା, ଠିକ୍ ଅଛି। ଆପଣମାନେ ସିମ୍ପଲି ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଏ ଭିଡ଼ିଓଟି ଆପଣଙ୍କର ସାଙ୍ଗସାଥି କିମ୍ବା ଛୋଟ ଭାଇ ଭଉଣୀ ହୁଅନ୍ତୁ କି ବଡ଼ ଭାଇ ଭଉଣୀ ହୁଅନ୍ତୁ, ଯେଉଁମାନଙ୍କୁ 18ରୁ ଉର୍ଦ୍ଧ୍ୱ, ଠିକ୍ ଅଛି, 18ରୁ ଉର୍ଦ୍ଧ୍ୱ ବୟସ ହେଇଯାଇଛି, ସେମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ପୁଣି ଥରେ ଆସିଯାଇଛି, ଠିକ୍ ଅଛି। ହ୍ୟୁଜ୍ ଭ୍ୟାକେନ୍ସି ଆସିଛି। ଆପଣମାନେ ସମସ୍ତେ ଆବେଦନ କରିବାକୁ ମଧ୍ୟ ଚେଷ୍ଟା କରିବେ, ପଢ଼ାପଢ଼ି ମଧ୍ୟ ଜାରି ରଖିବେ, ଠିକ୍ ଅଛି। ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ନହେଲେ ଆପଣ ଯଦି ଏ ଭିଡ଼ିଓଟିକୁ ସ୍କିପ୍ କରି ଦେଖିବେ, ନିଶ୍ଚିନ୍ତ ରୂପରେ କିଛି ନା କିଛି ଆପଣଙ୍କ ମନରେ ପୁଣି ଥରେ ସନ୍ଦେହ ରହିଯିବ, ଠିକ୍ ଅଛି। ସେଇଥିପାଇଁ କହୁଛି, କେୟାରଫୁଲି ଫାଷ୍ଟ ଲାଷ୍ଟ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣ ପାଇପାରିବେ, ଠିକ୍ ଅଛି। ଆଉ ଆମେ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି, ଆପଣମାନଙ୍କ ପାଇଁ ଏଇଟା ଆପ୍ଲାଏର ଫୁଲ୍ ପ୍ରୋସେସ୍ ଭିଡ଼ିଓ ମଧ୍ୟ ନେଇକି ଆସିବୁ, ଠିକ୍ ଅଛି। ଆଜି ବାସ୍ ଆପଣ ଜାଣିଯାଆନ୍ତୁ ଯେ ଆଡ଼ଭର୍ଟାଇଜମେଣ୍ଟରେ କ'ଣ କ'ଣ ସବୁ ଆସିଛି, କ'ଣ କ'ଣ ଡିଟେଲ୍ସ, ସବୁ ଜିନିଷ ଆମେ ଆଜି ଫୁଲ୍ ଡିଟେଲ୍ସରେ ଜାଣିବୁ, ଠିକ୍ ଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏଇଭଳି ଆଡ଼ଭର୍ଟାଇଜମେଣ୍ଟ ଆପଣ ସର୍ବପ୍ରଥମେ ପାଇବା ପାଇଁ। ଆଉ ଗୋଟିଏ କଥା, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସବୁବେଳେ ରେଗୁଲାର ବେସିସ୍ରେ କ୍ଲାସ୍ ହେଉଛି, ଆପଣମାନେ ସିମ୍ପଲି ପ୍ଲେଲିଷ୍ଟ ଯାଇ ମଧ୍ୟ ଚେକ୍ କରିପାରିବେ, ଠିକ୍ ଅଛି। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଗକୁ ଯେମିତି ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଚାଲନ୍ତୁ, ଆଉ ଡେରି ନକରି, ଆପଣଙ୍କ ମୂଲ୍ୟବାନ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା, ଠିକ୍ ଅଛି। ଆଡ଼ଭର୍ଟାଇଜମେଣ୍ଟରେ ଏଇଠି ଦେଖନ୍ତୁ, ପ୍ରଥମେ ଆମର କ'ଣ ରହିଛି ନା ଡେଟ୍ ଅଫ୍, ଠିକ୍ ଅଛି, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ଟା ଆମର ଆସିଥିଲା 27/12ରୁ, ଠିକ୍ ଅଛି। ଏଇ ନ୍ୟୁଜ୍ଟା ଆସିଯାଇଥିଲା ଯେ ବାହାରିବ ବୋଲି, କିନ୍ତୁ ଫାଇନାଲି ଦେଖ, ଓପନିଂ ଡେଟ୍ ଆର ହେଇଯାଇଛି ଆପ୍ଲିକେସନ୍ ଆଜିଠୁ, ଠିକ୍ ଅଛି। 31/1/2026ରୁ ଆପ୍ଲାଏ ଡେଟ୍ ଆରମ୍ଭ ହୋଇଯାଇଛି। ଆର କ୍ଲୋଜିଂ ଡେଟ୍, ଲାଷ୍ଟ ଡେଟ୍ କେବେ ଅଛି ନା 2/3, ଠିକ୍ ଅଛି। ଆମର କେବେ ଯାଏ ମାର୍ଚ୍ଚ 2 ତାରିଖରେ ଏଇଟା କ'ଣ ହେବ ନା last closing date. Last date for application fee payment କେବେ ଯାଏଁ ରହୁଛି ନା 4 ତାରିଖ ଯାଏଁ ରହୁଛି। ଆପଣମାନେ ଯଦି ପକାଇ ଦେଇଛନ୍ତି କିନ୍ତୁ ପେମେଣ୍ଟ କାଟିନାହାନ୍ତି, ତାହେଲେ 4 ତାରିଖ ଯାଏଁ ଆପଣଙ୍କୁ କ'ଣ ମିଳିବ ନା ଟାଇମ୍ ମିଳିବ, ଠିକ୍ ଅଛି। ସବୁ ଜିନିଷ ପୁଣି ଦେଖ, ମୋଡ଼ିଫିକେସନ୍ ପାଇଁ, କରେକ୍ସନ୍ ପାଇଁ ଆସିବ କେତେ? 5 ତାରିଖ। ଜାଣିପାରିଲେ ସମସ୍ତେ? ଠିକ୍ ଅଛି। ଏବେ ଏଇଠି ଦେଖ, ଆମର ଭ୍ୟାକେନ୍ସି ବାହାରିଛି କେତେ ନା 22,000 ପଦବୀ, ଠିକ୍ ଅଛି। 22,000 ପ୍ଲସ୍ ପଦବୀ, 22,195ଟି ପଦବୀ ଆମର ବାହାରିଛି। ଏଜ୍ ଆମର ଦେଖ, ଏଜ୍ ଆମକୁ ମାଗୁଛି 1/1/2026କୁ ଯେଉଁମାନଙ୍କୁ 18 ବର୍ଷ ଆଉ ବିଲୋ 33 ବର୍ଷ, ସେମାନଙ୍କ ପାଇଁ କ'ଣ ନା ଏଇ ପୋଷ୍ଟଟି ଆବେଦନ କରିପାରିବେ, ଠିକ୍ ଅଛି। ଯେଉଁମାନଙ୍କୁ 1/1/2026 ସୁଦ୍ଧା 18 ବର୍ଷ ହେଇଯାଇଛି, ସେମାନେ ନିଶ୍ଚିନ୍ତ ଏଇ ଫର୍ମଟିକୁ ଆବେଦନ କରିପାରିବେ। ୟାର ଇନିସିଆଲ୍ ପେ ଆମର କେତେ ରହୁଛି ସ୍ୟାଲେରୀ ନା 18,000 ରହୁଛି, ଠିକ୍ ଅଛି, 18,000 ରହୁଛି। ରିଜର୍ଭେସନ୍ କଥା ବି ମଧ୍ୟ ଆମେ ଦେଖିବା, ଠିକ୍ ଅଛି। ରିଜର୍ଭେସନ୍ SC, ST, OBC ପିଲାଙ୍କ ପାଇଁ ମଧ୍ୟ ଅଛି, EWS, PWBD, ex serviceman, CCAA, ସମସ୍ତଙ୍କ ପାଇଁ ଯାହା ଯାହା ଏଜ୍ ରିଲାକ୍ସେସନ୍ ଅଛି ଆମେ ଜାଣିବା, ଠିକ୍ ଅଛି। ଜାଣିପାରିଲ ସମସ୍ତେ? ଏଇଠି ଦେଖ, ଏକ୍ଜାମିନେସନ୍ ପ୍ରୋସେସ୍ରେ ଆମର କ'ଣ ରହିଛି ନା stages of exam, call letter, short listing of PET, short listing of candidates for DV, document verification, negative ମାର୍କିଂରେ ଆମର ରହିଛି 1/3, ଠିକ୍ ଅଛି। ତିନିଟା କୋଶ୍ଚିନ୍ ଯଦି ଆମେ କ'ଣ କରିବା ନା ଗୋଟିଏ ରଙ୍ଗ ଆନ୍ସର୍ ପାଇଁ ଆମକୁ 1/3 ମାର୍କ କଟାଯିବ, ଠିକ୍ ଅଛି। ତିନିଟି କୋଶ୍ଚିନ୍ ଭୁଲ କଲେ ଆମର ଗୋଟେ ମାର୍କ କଟିବ। କଲିଂ ଅଫ୍ କ୍ୟାଣ୍ଡିଡେଟ୍ସ, ତାପରେ କଲିଂ ହେବ, ଦେନ୍ ଆପଣମାନେ ସିମ୍ପଲି ଜଏନିଂ କରିପାରିବେ। ଜେନେରାଲ ଇନଷ୍ଟ୍ରକ୍ସନ୍ସ ଯାହା ଯାହା ଅଛି ସବୁ ଜିନିଷ ଏଇଠି ପଢ଼ିପାରିବ, ଠିକ୍ ଅଛି। PDFଟିକୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି। ବେଶୀ ଟାଇମ୍ ୱେଷ୍ଟ କରୁନି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଇଗୁଡ଼ା ହିଁ ମୁଁ ଆପଣମାନଙ୍କୁ ସବୁକିଛି ଜଣେଇଦେବି, ଠିକ୍ ଅଛି। ଏଇଠି ଦେଖ, medical standard A2, A3, B1, C1 ଏସବୁ ଯେଉଁ ରହିଲେ କ'ଣ ନା general fitness, physical fit in all respect ସବୁ ରହିଲା, ଠିକ୍ ଅଛି। କେତେ ଡିଷ୍ଟାନ୍ସ ଭିଜନ୍ 6/9, ଏସବୁ ଜିନିଷ, ଭିଜୁଆଲ୍ ଆକ୍ଟିଭିଟି, ଏଗୁଡ଼ା ବି ସବୁ ଦେଖିପାରିବେ, ଠିକ୍ ଅଛି। ଆପଣ ସବୁବେଳେ ଫୋକସ୍ ଦିଅନ୍ତୁ ରିଟିନ୍ ଉପରେ, ଠିକ୍ ଅଛି। ରିଟିନ୍ଟାକୁ କେମିତି ବେଟର୍ କରିବେ, ତାରି ଉପରେ ହିଁ ସବୁବେଳେ ଫୋକସ୍ ଦେବାକୁ ଚେଷ୍ଟା କରିବେ। ଏଇଠି ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା। ଏଜ୍ ଗ୍ରୁପ୍ 18ରୁ 33 ମୁଁ କହିଥିଲି, ଠିକ୍ ଅଛି। ରିଲାକ୍ସେସନ୍ ବିଷୟରେ ଡିସ୍କସନ୍ କରିବାକୁ କହିଥିଲି। Upper limit date of birth କେତେ ଯାଏଁ ରହିଛି ଦେଖ। ଏଇଠି UR SEBCଙ୍କ ପାଇଁ 1993, OBC non କ୍ରିମିନାଲଙ୍କ ପାଇଁ 1990, SC ST ମାନଙ୍କ ପାଇଁ 1988, ଠିକ୍ ଅଛି। ଏମାନଙ୍କ ପାଇଁ ମାନେ OBC ମାନଙ୍କୁ 3 ବର୍ଷ ରିଲାକ୍ସେସନ୍, ଠିକ୍ ଅଛି, ନନ୍ କ୍ରିମିନାଲକୁ, ଆଉ SC STଙ୍କୁ 5 years, ex serviceman UR 3 year, ଆଉ OBC non କ୍ରିମିନାଲକୁ କେତେ ନା 6 year, SC ST 8 years, UR EWS 10 years. ଯେଉଁମାନେ ex serviceman, at least 6 month service after କ'ଣ ଆଟେଷ୍ଟେସନ୍। ଜାଣିପାରିଲ ସମସ୍ତେ? ଏଇଠି ସବୁ ଜିନିଷ ଅଛି, ଜାଣିପାରିବେ ଏଜ୍ ରିଲାକ୍ସେସନ୍ କେମିତି କ'ଣ ମେନସନ୍ କରାଯାଇଛି। ଏବେ ଆସିବା ଆମେ ଏକ୍ଜାମିନେସନ୍ ଫିଜ୍ ଉପରେ। ଏକ୍ଜାମିନେସନ୍ ଫିଜ୍ରେ ଆମର କ'ଣ ରହିଛି ନା for all candidates except categories mention below serial number 2। ଆଚ୍ଛା, ସିରିଏଲ୍ ନମ୍ବର 2ରେ କେଉଁମାନେ ରହିଲେ? SC, ST, ex serviceman, PWBD, female, transgender, minorities or economically backward classes, EBC ଯେଉଁମାନେ ରହିଲେ, ସେମାନଙ୍କ ପାଇଁ କେତେ ରହିବ ନା କେତେ ରହିବ? The fee of 250 shall be refunded in due course duly deducted bank charges if applicable। ଠିକ୍ ଅଛି? ଯଦି ସେମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେଉଛନ୍ତି, ତାଙ୍କୁ 250 ଟଙ୍କାଟି ରିଟର୍ନ ମିଳିଯିବ। ଠିକ୍ ଅଛି? ଆଉ ଯେଉଁମାନେ ଅଦର ରହିଲେ, ସେମାନଙ୍କ ପାଇଁ 500 ଟଙ୍କା ଫିସ୍ ଲାଗିବ। 400 ଟଙ୍କା ତାଙ୍କୁ ରିଫଣ୍ଡ ହେଇଯିବ। କେତେବେଳେ ନା ଯଦି ସେମାନେ ଯାଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟଟି ଦିଅନ୍ତି। ସମସ୍ତେ ଜାଣିପାରିଲ? ଏପଟେ ଯେଉଁ 250ଟା, ସବୁକିଛି 250 ଟଙ୍କା ହିଁ ମିଳିଯିବ। କେଉଁମାନଙ୍କୁ? ଯେଉଁମାନେ ସିରିଏଲ୍ ନମ୍ବର 2ରେ ରହିଲେ। କିନ୍ତୁ ୱାନ୍ରେ ଯେଉଁମାନେ ରହିଲେ, ସେମାନଙ୍କର 100 ଟଙ୍କାଟି ହୋଲ୍ଡ କରାଯିବ। ଠିକ୍ ଅଛି? 100 ଟଙ୍କାଟି ଆପ୍ଲିକେସନ୍ ଫିସ୍ ଜାଣ ଦେଲ, 400 ଟଙ୍କା ତୁମକୁ ରିଫଣ୍ଡ ପଳେଇଆସିବ। କେତେବେଳେ ନା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେଇସାରିଲା ପରେ। କ୍ଲିଅର? ଏଠି ଇବିସି ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍, ସେମାନଙ୍କର କ'ଣ ନା family income is less than 50,000 ହେଇଥିବା ଦରକାର, ଇଲିଜିବଲ୍ ଫର୍ କ'ଣ ନା କନସେସନାଲ୍ ଫିଜ୍। ଠିକ୍ ଅଛି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଧାର ତୁମର ସିଡେଡ଼ ହେଇଥିବା ଦରକାର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ। ଠିକ୍ ଅଛି? ରିଫଣ୍ଡ ଅଫ୍ ଏକ୍ଜାମିନେସନ୍ ଫିଜ୍ରେ ଫାଷ୍ଟ ଷ୍ଟେଜ୍ ସିବିଟିରେ ଆମକୁ ଯେଉଁ ଆଧାର ସିଡେଡ଼ ଥିବା ଦରକାର ବ୍ୟାଙ୍କ ଆକାଉଣ୍ଟରେ, ନହେଲେ କୌଣସି ପ୍ରକାର ଯେମିତି ସେଠି ଭୁଲ ନ କରି ବସ। ଠିକ୍ ଅଛି? ଏଇଠି ଦେଖ, ଆଉ ଗୋଟେ ଜିନିଷ, ରିକ୍ରୁଟମେଣ୍ଟ ପ୍ରୋସେସଟା ଆମର କ'ଣ ରହିଛି ନା only one online application through any of the official website of RRB is required to be submitted by the candidate। ଠିକ୍ ଅଛି? ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ, ଫାଷ୍ଟ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତାପରେ ପିଇଟି ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ହେବ, ତାପରେ ଜଏନିଂ। ଠିକ୍ ଅଛି? ଏସ୍ଏମ୍ଏସ୍ ଇମେଲ୍ ଦ୍ୱାରା ଜଣାଯିବ ଯେ ତୁମେ କ୍ୱାଲିଫାଏ ଅଛ ବୋଲି। ଜାଣିପାରିଲ? ଏବେ ଆସିଲେ ସମସ୍ତଙ୍କର ବିଗେଷ୍ଟ କୋଶ୍ଚିନ୍ ଯେ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆମର ଯେଉଁ ସିଲାବସ୍ ଆଉ କେମିତି କ'ଣ ସିଲାବସ୍କୁ ଡିଭାଇଡ଼ କରାଯାଇଛି। ଏଇଠି ଦେଖ, ଏକ୍ଜାମ୍ର ଡ୍ୟୁରେସନ୍ ଆମର ହେଲା 90 ମିନିଟ୍। ଠିକ୍ ଅଛି? 90 ମିନିଟ୍, 90 ମିନିଟ୍ର ସମୟ, ମାନେ ଆରାଉଣ୍ଡ ଆମକୁ ଦେଢ଼ ଘଣ୍ଟାର ଗୋଟେ ସମୟ ମିଳିବ। ଠିକ୍ ଅଛି? ଦେଢ଼ ଘଣ୍ଟାର ସମୟ ଆମକୁ ଦିଆଯିବ। ନମ୍ବର ଅଫ୍ କୋଶ୍ଚିନ୍ସ ଇଚ୍ ଗୋଟେ ମାର୍କ। ଠିକ୍ ଅଛି? ଜେନେରାଲ ସାଇନ୍ସରେ 25ଟା କୋଶ୍ଚିନ୍, ମ୍ୟାଥମେଟିକ୍ସରେ 25ଟା କୋଶ୍ଚିନ୍, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ 30ଟା କୋଶ୍ଚିନ୍, ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଆଫେୟାର୍ସରେ 20ଟା କୋଶ୍ଚିନ୍। ସମୁଦାୟ ମିଶିକି 100ଟା କୋଶ୍ଚିନ୍ ଆମକୁ 90 ମିନିଟ୍ରେ କରିବାକୁ ପଡ଼ିବ। ଠିକ୍ ଅଛି? ଆମର ସିବିଟିଟା ଏଇ ଫର୍ମାଟ୍ରେ ହେବ। ଜାଣିପାରିଲ? ଆଚ୍ଛା, ଫୁଲ୍ ସିଲାବସ୍ ବି ଏଥର ମେନସନ୍ ହେଇଛି, ଡରିବାର କିଛି ନାହିଁ। There will be negative marking and 1/3 marks shall be deducted for each wrong answer। ଗୋଟେ ରଙ୍ଗ ଆନ୍ସର୍ କଲେ 1/3 କଟିବ, ତିନିଟା କୋଶ୍ଚିନ୍ ଭୁଲ କଲେ ଗୋଟିଏ ମାର୍କ କଟିବ। ଠିକ୍ ଅଛି? ଏଇଠି ଦେଖ, ସିଲାବସ୍ କୋଶ୍ଚିନ୍ ଟାଇପ୍ କେମିତି ଆସିବ। The question will be objective type with multiple choices, are likely to include question pertaining to mathematics, general intelligence and reasoning, general science, general awareness on current affairs। ଦେଖ, ନମ୍ବର ସିଷ୍ଟମ୍ ଆସିଯିବ ମ୍ୟାଥମେଟିକ୍ସରେ, ବଦମାସ ଆସିଯିବ, ଠିକ୍ ଅଛି, ଡେସିମାଲ୍ସ ଆସିଯିବ, ଫ୍ରାକ୍ସନ୍ସ ଆସିଯିବ, LCM, HCF, ratio and proportion, percentage, mensuration, time and work, time and distance, simple and compound interest, profit and loss, algebra, geometry, trigonometry, elementary statistics, square root, age calculation, calendar and clock, pipe and cistern, etcetera। General ଇଣ୍ଟେଲିଜେନ୍ସରେ ବି ଯାହା ଯାହା ଏଠି ଅଛି, ସମସ୍ତେ ଜାଣିପାରିବ, କିଛି ଅସୁବିଧା ନାହିଁ। ପୁରା ପ୍ରପର ସିଲାବସ୍ ସେ ମେନସନ୍ କରିଦେଇଛନ୍ତି, ୟାର ଭିତରୁ ହିଁ କୋଶ୍ଚିନ୍ ସବୁ ଆସିବ। ଠିକ୍ ଅଛି? ଜେନେରାଲ ସାଇନ୍ସରେ ଆସିବ, the syllabus under this shall cover physics, chemistry, life science after କ'ଣ of 10th standard of level CBSE। CBSE level ଦଶମ ଷ୍ଟାଣ୍ଡାର୍ଡ଼ ଆସିବ ଜେନେରାଲ ସାଇନ୍ସ। ଠିକ୍ ଅଛି? ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଆଫେୟାର୍ସରୁ କ'ଣ ଆସିବ? In science and technology, sports, culture, personalities, economics, politics and any other subject to importance। ଠିକ୍ ଅଛି? ଜାଣିପାରିଲ କମ୍ପ୍ଲିଟ୍ ସିଲାବସ୍ ଉପରେ କେଉଁଠୁ କେତେ କୋଶ୍ଚିନ୍ ଆସିବ? ତାପରେ ନେକ୍ସଟ ସିବିଟି ହେଇସାରିଲା ପରେ ଆମର ଫିଜିକାଲ ଏଫିସିଏନ୍ସି ଟେଷ୍ଟଟି ହେବ। ଠିକ୍ ଅଛି? ଯେଉଁମାନେ ସିବିଟି କ୍ୱାଲିଫାଏ କରିଥିବେ, ଥ୍ରୀ ଟାଇମ୍ ପିଲାଙ୍କୁ ସିଏ ଡାକିବ କେଉଁଠିକି ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ। ଆଚ୍ଛା, ଶାରୀରିକ ଦକ୍ଷତା ଉପରେ ଆମର କ'ଣ ଆସିବ ନା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଲିଫ୍ଟ କରିପାରୁଥିବେ 35 କେଜିର ଗୋଟେ କ'ଣ ଗୋଟେ ବସ୍ତା ହେଉ କିମ୍ବା ଯାହା ବି ହେଉ, 35 କେଜିର ଗୋଟେ ଜିନିଷକୁ ସେ କ'ଣ କରିଥିବେ ନା distance of 100 meter in 2 minutes, 2 ମିନିଟ୍ରେ 100 ମିଟର ତାକୁ ନେଇକି ସାଙ୍ଗରେ ଯାଇପାରିଥିବେ। ଠିକ୍ ଅଛି? Without putting the weight down।
Should be able to run କ'ଣ ପୁଣି ନା 1000 ମିଟର ଦୌଡ଼ି ପାରୁଥିବେ 4 ମିନିଟ୍ 15 ସେକେଣ୍ଡରେ। ଫିମେଲମାନଙ୍କ ପାଇଁ ସେମିତି ରହିଛି, 20 କେଜିର ଗୋଟେ ଜିନିଷ ନେଇକି ଯିବେ 100 ମିଟର 2 ମିନିଟ୍ରେ, ଆଉ ତଳେ ଯେମିତି ତାକୁ ନ ପକାଇବେ। ଆଉ କ'ଣ ନା 1000 ମିଟର ରନିଂ କରୁଥିବେ 5 ମିନିଟ୍ 40 ସେକେଣ୍ଡରେ। ଠିକ୍ ଅଛି, କ୍ଲିଅର? ପିଇଟି ଉପରେ ବି ଜାଣିପାରିଲ, ସିବିଟି କ'ଣ, ପିଇଟି କ'ଣ ବି ଜାଣିପାରିଲ। Normalization of marks. Shortlisting candidates for various stages shall be based on the normalized mark obtained by them whenever CBT is conducted in multiple seasons for the same syllabus. Same syllabus ର ଯେଉଁ ଏକ୍ଜାମଟି ହେବ, ନର୍ମାଲାଇଜ୍ ମାର୍କ ଦ୍ୱାରା କ'ଣ ନା ସିଲେକ୍ସନ୍ ହେବ। ଜାଣିପାରିଲ? ଦେନ୍ ଏଇଠି ସବୁ ଦେଖିପାରୁଥିବ କି ଯାହା ଯାହା ସବୁ ରହିଛି, ଏଗୁଡ଼ା ସବୁ କ'ଣ ନା ଆମେ ଆପ୍ଲାଏ କଲାବେଳେ ଯାହା ଯାହା ଦରକାର ସବୁ ଏଠି ସେ ଫୁଲରେ ଲେଖିଛନ୍ତି। ଠିକ୍ ଅଛି, ଆମେ ଆପ୍ଲାଏ କେମିତି କରିବା ତାର ଭିଡ଼ିଓଟି ମଧ୍ୟ ଆଣିବୁ, ଆପଣମାନେ ଜମା ବ୍ୟସ୍ତ ହେବାର ନାହିଁ। ଦେନ୍ ଆପଣମାନେ ପୋଷ୍ଟ ପ୍ରିଫରେନ୍ସରେ, ଠିକ୍ ଅଛି, ପୋଷ୍ଟ ପ୍ରିଫରେନ୍ସରେ ଯାହା ବି ପୋଷ୍ଟ ପ୍ରିଫରେନ୍ସ ଦେବା କଥା ସେଇ ଜିନିଷ ଦେଇପାରିବେ ସବୁ ସେଇଠି ଆପ୍ଲାଏ କଲାବେଳେ ଆପଣଙ୍କୁ ଦେଖେଇବ। ଜାଣିପାରିଲେ ସମସ୍ତେ? ଏଠି ଦେଖ, 10th pass, ITI equivalent, ତାପରେ NSCC ପିଲାଙ୍କ ପାଇଁ ବି ଅଛି। ଜାଣିପାରିଲ? ଏଠି ସବୁର ଫୁଲ୍ ଫର୍ମ ମଧ୍ୟ ଲେଖା ହେଇଛି। ଠିକ୍ ଅଛି, ଆବ୍ରିଭିଏସନ୍ ଲେଖା ହେଇଛି, କିଛି ଅସୁବିଧା ନାହିଁ। ଆମେ ଦେଖିବା ଭୁବନେଶ୍ୱର। ଠିକ୍ ଅଛି, ଭୁବନେଶ୍ୱରରେ କେତୋଟି କ'ଣ ପୋଷ୍ଟ ଅଛି ଆମେ ସବୁ ଦେଖିବା। ଆଚ୍ଛା, ଏଇଠି ଆସିଗଲା ଭୁବନେଶ୍ୱର। ଠିକ୍ ଅଛି, ଏଇଠି ଦେଖ, ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱରରେ କେତୋଟି କ'ଣ ଅଛି ନା assistant bridge, assistant carriage and wagon, assistant loco shed, assistant operation। ଏଇଠି ସବୁ ଜିନିଷ ମେନସନ୍ ସିଏ କରିଛନ୍ତି, କେତୋଟି ସମୁଦାୟ ପୋଷ୍ଟ ଅଛି। ଠିକ୍ ଅଛି, ଆପଣମାନେ ସମସ୍ତେ ଏଇଠି ଚେକ୍ ଆଉଟ୍ କରିପାରିବେ ଟୋଟାଲ୍ କେତୋଟି କାହାମାନଙ୍କ ପାଇଁ ପୋଷ୍ଟ ସବୁ ଅଛି। ଏଇଠି ଦେଖ, ସବୁ ଡିଟେଲ୍ସରେ ମେନସନ୍ ହେଇଛି। I Hope ଆଜିର ଏଇ ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର। ଠିକ୍ ଅଛି, ଯଦି ବି ଆଉ କିଛି ସ୍କିପ୍ ହେଇଯାଇଥାଏ, ଆପଣମାନେ ସିମ୍ପଲି PDFରୁ ମଧ୍ୟ ଚେକ୍ କରିପାରିବେ। କୌଣସି ପ୍ରକାର ସ୍କିପ୍ କରିନାହିଁ ବୋଲି ଇମ୍ପୋର୍ଟାଣ୍ଟ ଜିନିଷ ସେମିତି ମୁଁ କହୁନି। ଠିକ୍ ଅଛି, ଆପଣମାନେ ସମସ୍ତଙ୍କୁ ଗୋଟିଏ କଥା କହି ରଖି, ବ୍ୟସ୍ତ ହେବାର ବି କିଛି ନାହିଁ। ଆମର ଏଇ ଦିନେ କି 2 ଦିନ ଭିତରେ ଆମେ ଆପଣମାନଙ୍କ ପାଇଁ ଫୁଲ୍ ଆପ୍ଲାଏ ପ୍ରୋସେସ୍ ବିଷୟରେ ଜଣେଇଦେବୁ। ଠିକ୍ ଅଛି, ଆପଣମାନେ ଘରେ ବସିକି ସିମ୍ପଲି ଫୋନ୍ରେ କେମିତି ଆବେଦନ କରିପାରିବେ, A to Z process ଆମେ ଜଣେଇଦେବୁ, ରେଜିଷ୍ଟ୍ରେସନଠୁ ପୁରା ଫର୍ମ ପ୍ରିଣ୍ଟ ଯାଏଁ। ସେଥିପାଇଁ କୌଣସି ପ୍ରକାର ଘାବରାଇବାର ଆବଶ୍ୟକ ନାହିଁ। ଆପଣମାନେ ସିମ୍ପଲି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ସେ ଭିଡ଼ିଓଟି ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଦେଖି ତାକୁ ଘରେ ବସି ଆବେଦନ କରିପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।